ପାୱାର୍ଡ ବାଇ ବିଜୟ କୁମାର ଜେନାଙ୍କ ସୁନାଯୋଡ଼ିର ଗପ, ଆଭେଲେବୁଲ୍ ଅନ୍ ଆମାଜନ୍। ବିଜୟ କୁମାର ଜେନାଙ୍କ ବହି Master Stroke, Utkal Labs Private Limited, ideas to reality. Bandana ପଣ୍ଡାଙ୍କ ଫେରନ୍ତା ଗାଡ଼ି ଓ ଅନ୍ୟାନ୍ୟ ଗଳ୍ପ।
ମା କଣ୍ଟାବାଉଁଶୁଣୀଙ୍କୁ ନମସ୍କାର। ଆଜି ଗପ ଭିତରେ ଗପଟିଏ। ମଣିଷ ଯେତେ ଆଧୁନିକ ହଉ, ଯେତେ ଶିକ୍ଷିତ ହଉ, ଯେତେ ସଭ୍ୟ ହଉ, ତା ମନରେ ଗୋଟେ ବିଶ୍ୱାସ ଥାଏ, ଗୋଟେ ଶକ୍ତି ପ୍ରତି ବିଶ୍ୱାସ ଥାଏ। ସେ ଶକ୍ତି ହୁଏତ ହେଇପାରେ ପଥର ଖଣ୍ଡେ କି ଗଛଟିଏ କି ଗୁଆଟିଏ। ଆଜି ଯେଉଁ ଗପ ବିଷୟରେ ମୁଁ କହିବି, ଆପଣ ଚମତ୍କୃତ ହେବେ। ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଶୁଣିବେ। ଇଏ ହେଉଛନ୍ତି ମା କଣ୍ଟା ବାଉଁଶୁଣୀଙ୍କ ଗପ। ମା କଣ୍ଟା ବାଉଁଶୁଣୀ ଦାମନଯୋଡ଼ିର ଅଧିଷ୍ଠାତ୍ରୀ ଦେବୀ। ଶିଳ୍ପନଗରୀ ଦାମନଯୋଡ଼ି ଏଠାରେ ହେବା ବହୁତ ବର୍ଷ ପୂର୍ବରୁ ମା ଏଠାରେ ଆବିର୍ଭୂତ ହେଇଥିଲେ। ୟା ପଛରେ ଏକ ସୁନ୍ଦର କାହାଣୀ ଅଛି।
या देवी सर्वभूतेषु विष्णुमायेति सद्विता। नमस्तस्यै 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 नमो नमः। या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु निद्रारूपेण संस्थिता। नमस्तस्यै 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 नमो नमः।
ହୁଏତ କିମ୍ବଦନ୍ତୀ ହେଇପାରେ, କିନ୍ତୁ ତାକୁ କାହାଣୀ କୁହାଯିବ। ଆଜି ମୋର ପରମ ସୌଭାଗ୍ୟ, ମୁଁ ସେଇ ମା କଣ୍ଟାବାଉଁଶୁଣୀଙ୍କ ପୀଠରେ ଠିଆ ହେଇ ତାଙ୍କରି କାହାଣୀ ଆପଣମାନଙ୍କୁ ଶୁଣେଇବି। ମା କଣ୍ଟାବାଉଁଶୁଣୀଙ୍କ କାହାଣୀ ଆରମ୍ଭ ହୁଏ ସିନ୍ଦିପାର ଗାଁର ବଡ଼ନାୟକ ପରିବାରରୁ। ସିନ୍ଦିପାର ଥିଲା ଏକ ଆଦିବାସୀ ଗାଁ, ଶିଳ୍ପନଗରୀ ଦାମନଯୋଡ଼ି ହେବାର ବହୁତ ପୂର୍ବରୁ। ସେ ଗାଁରେ ଥିଲେ ବଡ଼ନାୟକ ପରିବାର, ଦାମୀ ପରିବାର, ଜାମି ପରିବାର, ସାଉନ୍ତା ପରିବାର, ଏମିତି କିଛି। ସେଠି ଥିଲେ ବଡ଼ନାୟକ ପରିବାର। ତାଙ୍କ ଝିଅ ଥିଲା ଖୁବ୍ ସୁନ୍ଦରୀ, ନାଁ ତାର କାଜୋଡ଼ି। ତିନି ପୁଅର ଝିଅଟେ, ଭାରି ଗେହ୍ଲି। କାଜୋଡ଼ିର ଖୋସା, ତା ଢେମସା ନାଚ, ତା ଚାଲିଚଳନ, ତା କଥାବାର୍ତ୍ତା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରେ। କେମିତି ବା ନ କରନ୍ତା, ସେ ଯେ ବଡ଼ନାୟକ ଘର ଝିଅ। କୌଣସି ଗୋଟେ ସ୍ଥାନରେ କି ପାର୍ବଣ ଭିତରେ କାଜୋଡ଼ି ସହ ଭେଟ ହେଲା ବିର୍ସୁ ସହ। ବିର୍ସୁର ଘର ଏଠାରୁ ଅନେକ ଦୂର, କୁଟିଆ ଗାଁରେ। ବିର୍ସୁ ଆଉ କାଜୋଡ଼ି ପରସ୍ପରକୁ ଭଲ ପାଇଲେ, ପସନ୍ଦ କଲେ। କଥା ଗଲା ତାଙ୍କ ପରିବାର ଭିତରକୁ। ଦୁଇ ପରିବାରଙ୍କ ଭିତରେ କଥାବାର୍ତ୍ତା ହେଲା। କାଜୋଡ଼ି ଆଉ ବିର୍ସୁର ବାହାଘର ହେଲା। ଆଦିବାସୀ ପରମ୍ପରା ଅନୁସାରେ ଯାହା ଯାନି ଯୌତୁକ ନେଇ କାଜୋଡ଼ି ବିର୍ସୁ ସାଙ୍ଗରେ ତା ଶାଶୁଘର କୁଟିଆକୁ ଚାଲିଗଲା। ୟା ପରେ ଆସିଲା ପୁଷ ମାସ। ପୁଷ ମାସରେ ଝିଅମାନେ ବାପ ଘରକୁ ଫେରିବା ଗୋଟେ ପରମ୍ପରା। ପୁଷ ମାସ ହୁଏ, ଘରେ ନୂଆ ଅମଳ, ନୂଆ ଶସ୍ୟ ଭରପୁର ଥାଏ। ଝିଅ ବାପ ଘରକୁ ଆସେ, ଗଲାବେଳକୁ ସାଙ୍ଗରେ ନେଇଯାଏ ଘରୁ ଅମଳ ହେଇଥିବା ନୂଆ ଧାନ, ନୂଆ ଚାଉଳ, ନୂଆ ବିରିର ବଢ଼ି, ନୂଆ ମୁଗ, ନୂଆ କଟିଙ୍ଗି, ଝୁଡ଼ୁଙ୍ଗ ମଞ୍ଜି ଇତ୍ୟାଦି ଇତ୍ୟାଦି। ତ କାଜୋଡ଼ି କେମିତି ଭଲା ନ ଆସନ୍ତା? ପୁଷ ମାସ ପୂର୍ଣ୍ଣିମା ଅଳ୍ପ ଦିନ ବାକି ଥାଏ, କାଜୋଡ଼ି ବାହାରିଲା ତା ବାପ ଘରୁ। ସାଙ୍ଗରେ ବାହାରିଲା ବିର୍ସୁ। କାଜୋଡ଼ି ବାପ ଘରକୁ ଯିବା ପାଇଁ ସଜ ହେଲା। ବେକରେ ପିନ୍ଧିଲା ନାନୁ ଖଗଳା, କାନରେ ନାଇଲା ନାଗୁଳ, ଗୋଡ଼ରେ ପଟି ପାଉଁଜି, ଗଣ୍ଠି ପକେଇକି ସୁନ୍ଦରିଆ ଶାଢ଼ୀରେ ପିନ୍ଧିଲା। ସାଙ୍ଗରେ ବାହାରିଲା ବିର୍ସୁ। ବିର୍ସୁ ଚିରାଚରିତ ଆଦିବାସୀ ପରମ୍ପରାରେ ସଜ ହେବା ପରେ ହାତରେ ଧନୁ, କାନ୍ଧରେ ତୀର ସଜେଇ ବାହାରିଲା। ବାହାରିଲା ବେଳେ ତା ଘର ଲୋକ ପ୍ରଥମେ ପଚାରିଲେ, ଆରେ ବିର୍ସୁ, ଏବେ ତ ପୁଷ ମାସ, ତୁ କାହିଁକି ଏତେ ସଜ ହେଇଯାଉଛୁ? ରହ କି ନା, ଆମେ ଦୂର ବାଟ ଯିବୁ, ବାଟ ବାଘ ବାହାରିବ କି ଭାଲୁ ବାହାରିବ।
ଅସୁବିଧା ସୁବିଧା ଅଛି, ମୁଁ ଏଇଟା ଏକା ନେଇକରି ଯିବି। ଯାଅ। ବିର୍ସୁ ଆଉ କାଜୋଡ଼ି ବାହାରିଲେ ସିନ୍ଧିପାର କୁଟିଆରୁ। ଗାଁ ମୁଣ୍ଡରେ ହେଇଛନ୍ତି, ବିର୍ସୁର ଦାଦା ପୁଅ ଭାଇ ଗବୁରୁ ଦେଖା ହେଲା। ହରେ ବିର୍ସୁ, ତମ ଗାଁରେ କୁଆଡ଼େ ଯାଉଛୁ? ନାଇଁ, ସିନ୍ଧିପାର। ଚୈତ ମାସ ହେଇଗଲା କି? ବେଣ୍ଟକୁ ଯାଉଛୁ କି? ନାଇଁ, ବେଣ୍ଟକୁ ନାଇଁ, ମୋର ଶ୍ୱଶୁର ଘରକୁ ଯାଉଛି। ହେ, ଶ୍ୱଶୁର ଘରକୁ ଯାଉଛୁ, ଏତେ ଧନ ତୀର ନେଇକରି ଯାଉଛୁ, କିସ ବୋଲିବେ? ଚୈତ ମାସ ବେଣ୍ଟକୁ ଗଲା ପରା। ରଖ, ଘରେ ରଖିକରି ଯା। ତୁଇ ଯା ନା, ମୁଇଁ ଯିବି ଏଇଟା ଏକା ନେଇକରି। ତା ଭାଷାରେ ତା ଭାଇକୁ ବୁଝେଇଦେଲା। ତାର ଭୟ ଥାଏ, ଦୂର ବାଟ, ସୁବିଧା ଅସୁବିଧା ଅଛି, ଧନୁତୀର ସାଙ୍ଗରେ ଥିଲେ ତାକୁ ସୁରକ୍ଷା ମିଳିବ। ତାପରେ ଦୁହେଁ ଆସିଲେ। ପହଞ୍ଚିଲେ ବାଟରେ କୁନ୍ଦୁଲି ହାଟ। ସେତେବେଳେ କୁନ୍ଦୁଲି ଏତେ ବଡ଼ ନଥିଲା, ଛୋଟ ଜଙ୍ଗଲିଆ ଛକ ବାଟଟା ଥାଏ। ସେଠି ଗୋଟେ ବରଗଛ ମୂଳେ କାଜୋଡ଼ି ଆଉ ବିର୍ସୁ ଆରାମ କରିଥାନ୍ତି। ଟିକେ କିଛି ସମୟ ଆରାମ କରିବେ, ତାପରେ ବାହାରିବେ। ବୁଢ଼ାଟେ ଛେଳି ଚରେଇ ଚରେଇ ସେପଟେ ଗଲା। ବିର୍ସୁକୁ ଦେଖିଲା, ଆରେ ବାବୁ, ବେଣ୍ଟକୁ ଯାଉଛୁ କି? ଆଇଲା ବେଳକୁ ମୋର ଲାଗି ବାଘ ଥିଲେ ଟିକେ ଆଣିଦେବୁ ତ, ଦେହ ଦୁଃଖ କରୁଛି, ମୁଁ ଲଗେଇବି, ଆରେ ତତେ ହେତେଇବି। ବୁଢ଼ା ଭାବିଲା, ଚୈତ୍ର ମାସ ବେଣ୍ଟ କରିବାକୁ ବିର୍ସୁ ଯାଉଛି, ବାଘ ଶିକାର କରିବ, ବାଘ ଚର୍ବି ଟିକେ ଆଣିଦେବ, ଆଉ ସେ ତେଲ ଲଗେଇଲେ ତା ଦେହ ବ୍ୟଥା କମିବ। ବିର୍ସୁ ବୁଢ଼ା ଆଡ଼େ ତେର୍ଛି ଚାହିଁଲା, ବିର୍ସୁକୁ ଚାହିଁଲା କାଜୋଡ଼ି। କହିଥିଲି ନା, କହିଥିଲି ନା, ଏଇ ଦେଖ, ଏଠି ବି ସିଧା କଥା ଶୁଣିଲୁ। ବିର୍ସୁ ବୁଢ଼ା କହିଲା, ନାଇଁ ଦାଦା, ମୁଇଁ ସିନ୍ଧିପାର ଯାଉଛି ଆମର ଶ୍ୱଶୁର ଘରକୁ, ଦୂର ବାଟ ତ, ସୀତାର ଲାଗି ଏଟା ଧରିଲି ଧନୁତୀର, ବେଣ୍ଟକୁ ନାହିଁ। ଓ, ବେଣ୍ଟକୁ ନାହିଁ କି? ହଉ ଯା ଯା ଯା। ବୁଢ଼ା ଗଲା ପରେ କାଜୋଡ଼ିର ରାଗ ଦେଖିକି ମୁହଁ ଫୁଲେଇକି ମୁହଁ ଛିଞ୍ଚାଡ଼ିକି କହିଲା, ଦି ଜଣ କହିଲେଣି, ତା ବାଦ ବି ତମେ ଆକୁ ଧରିକି ଚାଲିଛ। ବିର୍ସୁ କହିଲା, ତୁ ତୁନ୍ଥା, ଏ ମେଣ୍ଢା ମାରିବାର କଥାକୁ ଶୁଣିକରି ମୁଁ ମୋର ଧନୁତୀର ଏଠି ଛାଡ଼ିକରି ଯିବି କି? ନାଇଁ ନାଇଁ ନାଇଁ, ମୁଁ ମୋର ଧନୁତୀର ସାଙ୍ଗରେ ଧରିକି ଯିବି। ତାପରେ କାଜୋଡ଼ି ବିର୍ସୁ ଆଗ ପଛ ହେଇ ଚାଲି ଚାଲି ଆସି ପହଞ୍ଚିଲେ ସିନ୍ଧିପାର ଗାଁ ପାଖରେ। ସେତେବେଳକୁ ବେଳ ରତ ରତ। ଗାଁ ମୁଣ୍ଡରେ ପହଞ୍ଚିଲା ବେଳକୁ ସିନ୍ଧିପାର ଗାଁରୁ ବାହାରିକି ଆସୁଥିଲେ କିଛି ଟୋକା, ଯେଉଁମାନେ କି କାଜୋଡ଼ିର ଭାଇ ହିସାବ ହେବେ। କାଜୋଡ଼ିର ଭାଇମାନେ ବିର୍ସୁର ଶଳା, ଥଟ୍ଟା ଟାପରା ତ କରିବା ସୁନିଶ୍ଚିତ। ବିର୍ସୁକୁ ଦେଖିଦେଲେ, ଓହୋ, ତମର ଗାଁରେ ଦେଳ ଆଗେ ବାହାରୁଛି ବୋଲିକରି ଚୈତ ମାସ ବି ଆଗେ ଆସିଗଲା କି? ସତ କଥା, ଦେଓମାଳି ପାହାଡ଼ରେ ପ୍ରଥମେ ସୂର୍ଯ୍ୟ ଉଦୟ ହୁଏ, ତାପରେ ସୂର୍ଯ୍ୟ ଆସେ ଆଗକୁ। ସେଇ କଥାକୁ ଆକ୍ଷେପ କରି କହିଲେ, ଆମର ତ ଏପଟେ ପୁଷ ମାସ, ତମର କଣ ସେପଟେ ଚୈତ ମାସ? ହଉ, ଆଇଲୁ ଯଦି ବେଣ୍ଟ କରି ଯା ଯା ଯା, ଆମ ଗାଁରେ ବାଘ ମାତିଛି, ପାରିବୁ ଯଦି ବାଘ ଶିକାର କର, ଆଉ ସମ୍ବରକି ବି ବାରହା କଣ ମାରିଲେ ଆମକୁ ଦେ। ଏସବୁ ସେମାନେ ମଜାରେ କହିଲେ, ହସି ହସି ଚାଲିଗଲେ। କାଜୋଡ଼ି ଆଉ ଗଲାନି। କହିଲା, ଦେଖ, 1 2 3, ଗବୁରୁ କହିଲା, ବାଟରେ ମେଣ୍ଢା ଚରା ବୁଢା କହିଲା, ଏବେ ଆମର ଗାଁର ଟୋକା ମାନେ କହିଲେ। ତିନି ଜାଗାରେ ତିନି ଲୋକ କହିସାରିଲେଣି ବେଲେ କୁକୁର ବି ତିନି ଜାଗାରେ ଛେଳି ହେଇଯାଉଛି, ଛେଳି ବି କୁକୁର ହେଇଯାଉଛି। ଏ ଧନୁତୀର ନେଇକରି ତୁ ଗାଁକୁ ଯିବୁ, ମୁଁ ତୋ ସାଙ୍ଗରେ ଯିବି ନାହିଁ। କିସ୍ କରିବା ହେଲେ ଏଇଟା ମୋର ବାପା ଜେଜେବାପାର ଧନ, ତାଙ୍କର ପୁରୁଣା ତୀର, ଆଗକୁ ତ ମୁଁ ଛାଡ଼ିବି ନାହିଁ। ନାଇଁ, ଏଇଟା ନେଇକରି ତୁ ଗାଁକୁ ଗଲେ ମୁଁ ଯିବି ନାହିଁ। ତାପରେ ଦୁହେଁ ଚିନ୍ତା କଲେ, ଗୋଟେ ଜାଗା ବାଛିଲେ, ସେଠି ଧନୁତୀରକୁ ଲୁଚେଇକି ରଖିଲେ। ଟିକେ ମାଟି ଆଡ଼େଇ ଦେଇ, ଘାସ ଫାସ ଆଡ଼େଇ ଦେଇ ସେଠି ଧନୁତୀରକୁ ଲୁଚେଇଲେ। କାଜୋଡ଼ି ବିର୍ସୁ ତାଙ୍କ ବାପ ଘରକୁ ଗଲେ, ସିନ୍ଧିପାର ଗାଁ। ଆଉ ଅଳ୍ପ ଦିନ ବାକି ଥାଏ ପୁଷ୍ପ ନେଇ ଗାଁକୁ ଗଲେ ପୁଷ୍ପର୍ବ କରିବେ। କାଜୋଡ଼ିର ଫେରିବା ସମୟ ହେଲା। କାଜୋଡ଼ି ବିର୍ସୁ ବାହାରିଲେ। କାଜୋଡ଼ି ଯିବା ବେଳକୁ ତା ବାପା ସେମିତି ସଜ କଲା, ଧାନ, ଚାଉଳ, ବଡ଼ି, ବିରି, କଟିଙ୍ଗି, ଝୁଡ଼ୁଙ୍ଗ ଇତ୍ୟାଦି। କାଜୋଡ଼ି ତା ବାପାକୁ କହିଲା, ତମେ ଜିନିଷପତ୍ର ପଠାଅ, ଆମେ ଟିକେ ଆଗରେ ଯାଉଛୁ। ଦି ଜଣ ଆସିକି ପହଞ୍ଚିଲେ ସେଇ ଜାଗାରେ ଯୋଉଠି ସେମାନେ ଧନୁ ତୀର ଲୁଚେଇକି ରଖିଥିଲେ। ବିର୍ସୁ ତାର ଧନୁ ଖୋଜିଲା, ଆରେ ଏଠି ତ ଧନୁ ଥିଲା, ଗଲା କୁଆଡେ? ବିଶୁ ଆଶ୍ଚର୍ଯ୍ୟ, ତା ଧନୁ ଶୁଖିଲା ବାଉଁଶ କଞ୍ଚା ହେଇଯାଇଛି, ସେ ବାଉଁଶ ଭିତରୁ ଗଜା ବାହାରିଛି, ଇଏ କଣ? ଡାକିଲା, କାଜୋଡ଼ି କାଜୋଡ଼ି, ଇଆଡ଼େ ଆ ତ, ଦେଖି ଦେଖ ତ କିସ ହେଲା ଏଇଟା? ଏ ବାଉଁଶ ବଞ୍ଚିଗଲା, ଗଜା ହେଇଗଲା, କିସ ହେଲା ଏଇଟା? କାଜୋଡ଼ି ବି ଦେଖିକି ଚମତ୍କାର, ଏଠି ତୁ ତୀର ବରା ରଖିଥିଲୁ। କାଜୋଡ଼ି ତାର ତୀରକୁ ଗୋଡରେ ମାଟି ଆଡେଇକି ଦେଖିଲା, ଦେଖିଲା ବେଳକୁ ସେ ତୀର ଜାଗାରେ ଲିଙ୍ଗ ଆକୃତିର କଣ କଣ ସବୁ ବାହାରିଛି। ସେଠୁ ତାକୁ ଡାକ ପକେଇଲା, ଏ ଦାଦା, ଏ ବୁଆ, ଏ ମା, ଧାଇଁ ଆସ ତ, ଧାଇଁ ଆସ ତ, ଧାଇଁ ଆସ ତ। କାଜୋଡ଼ି ବିର୍ସୁର ପାଟି ଶୁଣିକି ସିନ୍ଧିପାର ଘରୁ ପ୍ରଥମେ ଆସିଲେ ବଡ ନାୟକ ଘର, ତାପରେ ଆସିଲେ ଦାମୀ ଘର, ତାପରେ ଆସିଲେ ଗାଁ ସାରା। ଦେଖିଲେ ସତକୁ ସତ ଏ ଧନୁ ଏ ତୀର ପରିବର୍ତ୍ତିତ ହେଇଯାଇଛି, ଧନୁ ହେଇଯାଇଛି ଗଛରେ, ତୀର ହେଇଯାଇଛି ଲିଙ୍ଗ ଆକୃତିର। ଡକା ହେଲା ତାଙ୍କ ଦିଶାରୀ, ଗାଁ ମୁଖିଆ ସମସ୍ତେ ଆସିକି ଜମା ହେଲେ। ଦିଶାରୀ ତାଙ୍କ ଚିରାଚରିତ ଢଙ୍ଗରେ ଅଧିଆ ପଡ଼ିଲେ। ଅଧିଆ ପଡ଼ି ବହୁତ ସମୟ ତାଙ୍କ ରୀତିନୀତି ହିସାବରେ ତାପରେ ସେ ଘୋଷଣା କଲେ, ବାବୁମାନେ, ଏଠି ଗୋଟେ ମା ଠାକୁରାଣୀ କୋଉ କାଳରୁ ଥିଲେ, ପ୍ରକଟ ହେବା ପାଇଁ ବାଟ ଖୋଜୁଥିଲେ, ପ୍ରକଟ ହେଇପାରିନଥିଲେ। ଇଏ ବିର୍ସୁ ଆଉ କାଜୋଡ଼ି ଯୋଉ ଧନୁତୀର ନେଇକରି ଆସିଲେ, ସେଥିରେ ବି କି ଶକ୍ତି ଥିଲା, କି ପବିତ୍ରତା ଥିଲା, କି ବିଶ୍ୱାସ ଥିଲା। ମା ଠାକୁରାଣୀ ସେଇ ଧନୁତୀର ମାଧ୍ୟମରେ ନିଜର ରୂପ ପ୍ରକଟ କଲେ। ଏବେ ଏଇଟା ବଞ୍ଚିକି ରହିଲା। ଏଇଟା ତ କଣ୍ଟା ବାଉଁଶ, ଏଇଟା ସାଧାରଣ ବାଉଁଶ ନୁହଁ, ଏଇଟା ଆମର ଗାଁର ଦେବୀ ହେଇକି ରହିବେ, ଆମେ ଏଠିକା ପୂଜା କରିବା। ଏଇଟା କି ଦିନ ଦେଖ ତ? ସେଦିନ ଥିଲା ପୌଷ ମାସର ଶେଷ ମଙ୍ଗଳବାର। ହେଲେ ଆଜି ଦିନଟାକୁ ମନେ ରଖ, ପୌଷ ମାସର ଶେଷ ମଙ୍ଗଳବାର ଆମର ଇ ମହାପୁରର ଜନ୍ମଦିନ। ଆଉ ଆଜି ଦିନରେ କା ତମେ ବଡ଼ନାୟକ ଘର ଭାତ ରାନ୍ଧି କରି ଅନ୍ନ ରାନ୍ଧି କରି ଖୋଇଲେ ମହାପ୍ରଭୁ ଖାଇବେ, ବାକି ଦିନ ଯାକ ଯେମିତି ପୂଜା ହେବା କଥା ପୂଜା ହଉଥିବେ। ଏ କଥା ପ୍ରକଟ ହେଲା। ଧୀରେ ଧୀରେ ଆଖପାଖ ଲୋକ ଜାଣିଲେ ଯେ ସିନ୍ଧିପାର ଗାଁରେ ବାଉଁଶ ଗଛ ବଞ୍ଚି ଉଠିଛି, ସେଠି ଦେବୀ ଅଛନ୍ତି, କଣ୍ଟା ବାଉଁଶ ନାହିଁ।
जगन्मातर्मातस्तव चरणसेवा न रचिता न वा दत्तं देवी द्रविणमपि भूयस्तव मया। तथापि त्वं स्नेहं मयि निरुपमं यत् प्रकुरुषे। कुपुत्रो जायेत क्वचिदपि कुमाता न भवति।
ଯାହା ବି କୁହନ୍ତୁ, ବର୍ଷ ବର୍ଷରୁ ଲୋକଙ୍କର ବିଶ୍ୱାସ, ଲୋକଙ୍କର ଆଶା ଆଶ୍ୱାସନା ର ପୀଠ ଏ କଣ୍ଟା ବାଉଁଶୁଣୀ। ପ୍ରତିବର୍ଷ ପୌଷ ମାସ ଶେଷ ମଙ୍ଗଳବାର ଏଠି ମାଙ୍କର ବାର୍ଷିକ ଉତ୍ସବ ହୁଏ। ଆଉ ସେ ମଙ୍ଗଳବାର ଆଗ ଦିନ ଗୋଟିଏ ଦିନ କେବଳ ଏଇ ଅଞ୍ଚଳ ବାଉଁଶ ଗଛ ମାଟି ସଫା କରିବାକୁ ସୁଯୋଗ ମିଳେ, ନହେଲେ ଏ ଗଛରେ ଏ ଅଞ୍ଚଳ ଯୋଉ ଜଙ୍ଗଲ ଅଛି ଗୋଟିଏ କାଠିଟି ବି କିଏ ଭାଙ୍ଗନ୍ତିନି। ଏ ବିଷୟରେ ତ ବହୁତ କିମ୍ବଦନ୍ତୀ ଅଛି। କିଏ କଣ ଭୋଗିଛି, କିଏ କଣ ପାଇଛି, କିଏ କଣ ଦୟା କରିଛି, କିଏ ଆଶୀର୍ବାଦ ପାଇଛି। ବଡ଼ନାୟକ ବୁଢ଼ାକୁ ପଚାରିଲେ ତା ପାଖରେ ଗୁଡ଼ାଏ କାହାଣୀ ଅଛି, ଘଣ୍ଟା ଘଣ୍ଟା ଗପିବ ମାଙ୍କର ମାହାତ୍ମ୍ୟ। ୟା ପରେ ଏଠି ଶିଳ୍ପନଗରୀ ଦାମନଯୋଡ଼ି ହେଲା, ଗଢ଼ି ଉଠିଲା ନାଲକୋ। ନାଲକୋ ତାର ପ୍ରଥମ ଫାଉଣ୍ଡେସନ ଡେ ଜାନୁଆରୀ 7 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ପ୍ରଥମେ ଏଠି ପୂଜା କଲା ପରେ କମ୍ପାନୀ ଚଲାନ୍ତି। ସେ ଯେତେ ବଡ଼ ବିଶେଷଜ୍ଞ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ଏ ଗ୍ରାମ ଦେବତୀ ବର୍ତ୍ତମାନ ସମସ୍ତଙ୍କ ବିଶ୍ୱାସର ଆଧାର।
ଏକ ବିଶ୍ୱାସର ପୀଠ, ଆଶା ଆଶ୍ୱାସନାର ଏକ ପେଣ୍ଠସ୍ଥଳୀ। ବନ୍ଧୁଗଣ, ଆପଣମାନଙ୍କୁ ମା କଣ୍ଟାମାଲୁଣୀ ଆଶୀର୍ବାଦ କରିଥାନ୍ତୁ। ଆଜି ମୋର ପରମ ସୌଭାଗ୍ୟ ଯେ ମୁଁ ସେଇ କଣ୍ଟାମାଲୁଣୀଙ୍କ ପୀଠରେ ଠିଆ ହେଇ ଆପଣଙ୍କୁ ସେ ସୁନ୍ଦର ପ୍ରେମ କାହାଣୀ ମାଧ୍ୟମରେ ମାଙ୍କର ପ୍ରକଟ ହେବା ଗପଟି ଆପଣଙ୍କୁ କହିଲି।